ମାଳ ମାଳ ପୋଲିସ, କିଏ କହୁଛି ଶହ ଶହ ପୋଲିସ। କଟକ ସହର ଭିତରେ, ଭାଇଚାରାର ସହର ଭିତରେ ଶହ ଶହ ପୋଲିସ ବର୍ତ୍ତମାନ ଛାଉଣି ଘେରରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବୁଝାସୁଝା ଆଲୋଚନା ସରିଛି, ତଥାପି 6 ଜଣଙ୍କୁ ଗିରଫ ସରିଛି। ଆଉ ଏପଟେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆକ୍ସନ ମୋଡକୁ ପୋଲିସ ଆସିଛି, 6 ଜଣ ଆକ୍ରମଣକାରୀକୁ ଉଠାଇ ନେଇଛି। ଆଉ ଘଟଣାସ୍ଥଳରେ ତୁରନ୍ତ ଲାଠିଚାର୍ଜ ମଧ୍ୟ କରିଥିଲା ପୋଲିସ। ଆଉ ଲାଠିଚାର୍ଜ ପରେ ଛତ୍ରଭଙ୍ଗ ଦେଇଥିଲେ ଆକ୍ରମଣକାରୀ। ଏପଟେ ପ୍ରବଳ ଉତ୍ତେଜନାରୁ ସକାଳ 8ଟା ଯାଏ ପ୍ରାୟ 6 ଘଣ୍ଟା ଧରି ଅଟକି ରହିଥିଲା ଭସାଣ ଉତ୍ସବ। ପରେ ବୁଝାସୁଝା ଆଲୋଚନା ଏବଂ ବ୍ୟାପକ ଫୋର୍ସ ମୁତୟନ ପରେ ସ୍ୱାଭାବିକ ହୋଇଥିଲା ଭସାଣ ଉତ୍ସବ। ଭସାଣ ଉତ୍ସବ ସୁରୁଖୁରୁରେ ସରିସାରିଛି। ଏବେ ଭାଇଚାରା ସହରରେ ଶାନ୍ତି କେମିତି ବଜାୟ ରହିବ, ସେଥିପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ମାଳ ମାଳ ପୋଲିସ, ମାଳ ମାଳ ପୋଲିସ ଫୋର୍ସ ପୁରା ପଇଁତାରା ମାରୁଛନ୍ତି କଟକ ସହରରେ। ଶାନ୍ତି ଓ ସଦ୍ଭାବନା ପରିବେଶରେ ପ୍ରତିବର୍ଷ ହେଉଥିବା ଭସାଣ ଉତ୍ସବରେ ଏଥର କିନ୍ତୁ ଅସ୍ୱାଭାବିକ ଘଟଣା ଘଟିଥିଲା। କେଉଁ ପରିସ୍ଥିତିରେ ଆକ୍ରମଣ ହେଲା, ତାର ଛାନଭିନ କରୁଛି କମିଶନରେଟ୍ ପୋଲିସ। ସିସିଟିଭି କ୍ୟାମେରା, ପ୍ରତ୍ୟକ୍ଷଦର୍ଶୀ, ଅନ୍ୟ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ ତୁରନ୍ତ 6 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିସାରିଛି। ଏପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ମୁତୟନ ହୋଇଛି 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଓ ସିଆରପିଏଫ୍ ବାହିନୀ। ପରିସ୍ଥିତି ଏବେ ଶାନ୍ତ ଆୟତରେ ରହିଥିବା କଟକ ଜିଲ୍ଲାପାଳ କହିଛନ୍ତି। ଆଉ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କୁ ବାରମ୍ବାର ଆନ୍ଦୋଳିତ କରୁଛି, ରାତି ଅଧରେ ଖଣ୍ଡା, ଭୁଜାଲି, ତରୁଆଳି, କାଚ ବୋତଲ, ପେଟେକା, ପଥର, ଇଟା ଏସବୁ ଆସିଲା କେମିତି? ଏତେ ପରିମାଣରେ ଆସିଲା କେମିତି? Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।